ଜୟ ହିନ୍ଦ। ତ ଫ୍ରେଣ୍ଡସ୍, LL ବା ଲର୍ଣ୍ଣିଂ ଲାଇସେନ୍ସକୁ ତୁମେମାନେ କିପରି ଭାବେ ଆପ୍ଲାଏ କରିବ, ତାହା ବି ପୁଣି ନିଜ ମୋବାଇଲ ସାହାଯ୍ୟରେ, ଯାହାକି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିବା। କାରଣ ହେଲା ଏଇଆ, ଏହାର ପୂର୍ବରୁ ଏହାର ପ୍ରୋସେସ୍ ଅଲଗା ଥିଲା, ଆପ୍ଲାଏ କରିବାର ପ୍ରୋସେସ୍ ହିଁ ଏହାର ଅଲଗା ଥିଲା। 2023ରେ ଏହାର ପ୍ରୋସେସ୍ ଚେଞ୍ଜ ହୋଇଯାଇଛି। ତ କିପରି ଭାବେ ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ତ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଜାଣିବ। ଭିଡ଼ିଓକୁ ଯଦି ପ୍ରଥମ ଥର ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ସର୍ବପ୍ରଥମେ କ'ଣ କରିବେ? ଏହାକୁ ଆପ୍ଲାଏ କରିବା ପାଇଁ DL, ଆପଣମାନେ ଜାଣିଥିବେ, DL apply କରିବା ପାଇଁ ହେଲେ ପ୍ରଥମେ LLକୁ ଆପ୍ଲାଏ କରିବା ପାଇଁ ହୁଏ, ତାପରେ DL apply କରିବା ପାଇଁ ହୁଏ। ତ LL apply କରିବା ପାଇଁ ହେଲେ ତ ସର୍ବପ୍ରଥମେ ଆପଣ ପରିବହନର ଅଫିସିଆଲ ୱେବସାଇଟ୍କୁ ଚାଲି ଆସିବେ। ମୁଁ ଏଠାରେ ପରିବହନର ଅଫିସିଆଲ ୱେବସାଇଟ୍ରେ ଅଲରେଡ଼ି ଅଛି ଏବଂ ନ୍ୟୁ ଟ୍ୟାବ୍ ଓପନ୍ କରି ତୁମମାନଙ୍କୁ ଏଠି ଦେଖାଇ ଦେଉଛି। ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରକୁ ଚାଲି ଆସିବେ। କ୍ରୋମ୍ ବ୍ରାଉଜରକୁ ଆସିଲା ପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ parivahan.gov.in କିମ୍ବା ପରିବହନ ବି ଖାଲି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଏଠି ପ୍ରଥମ ୱେବସାଇଟ୍ଟି ଏଠି ଓପନ୍ ହୋଇଯିବ। ଏଠି ତୁମେମାନେ ଦେଖିପାରୁଥିବ ପରିବହନ ସେବା, parivahan.gov.in। ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ତୁମକୁ ଶୋ ହୋଇଯିବ। ହେଇସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଠି ଏକ ଅପସନ୍ ଆସୁଥିବ ଡ୍ରାଇଭର ଆଣ୍ଡ ଲର୍ଣ୍ଣର ଲାଇସେନ୍ସ, ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଅନ୍ୟ ଏକ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତଳକୁ ପୁଣି ଥରେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କରିସାରିଲା ପରେ ଏଠି ଯେଉଁ ଲେଖାଯାଇଛି ସିଲେକ୍ଟ ଷ୍ଟେଟ୍ ନେମ୍, ଏଠି ତୁମର ରାଜ୍ୟର ନାମ ସିଲେକ୍ଟ କରିବେ। ଏଠି ମୁଁ ଓଡ଼ିଶା ସିଲେକ୍ଟ କରିଦେଉଛି। ଏହାପରେ ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ତଳକୁ ସ୍କ୍ରୋଲ୍ କରିବେ। ଏଠି ଓଡ଼ିଶାକୁ ଚୁଜ୍ କରିବେ। ଚୁଜ୍ କରିଦେଇ ସାରିଲା ପରେ ଅଟୋମେଟିକଲି ଏ ପେଜ୍ଟି ଆଉ ଗୋଟେ ପେଜ୍କୁ ଚାଲି ଆସିବ। ଆସି ସାରିଲା ପରେ ଏଠି ତୁମେମାନେ ଦେଖିପାରୁଥିବ ଆପ୍ଲାଏ ଫର୍ ଲର୍ଣ୍ଣର ଲାଇସେନ୍ସ ଏଠି ଲେଖାଯାଇଅଛି। ପ୍ରଥମେ ଏ ପପଅପ୍ଟିକୁ କାଟିଦେବେ। କାଟିଦେଇ ସାରିଲା ପରେ ଏଠି ଦେଖିପାରୁଥିବ ତୁମେମାନେ, ଏଠି ଲେଖାଯାଇଛି ଆପ୍ଲାଏ ଫର୍ ଲର୍ଣ୍ଣର ଲାଇସେନ୍ସ। ଏଠି ଯେଉଁ ଆପ୍ଲାଏ ଫର୍ ଲର୍ଣ୍ଣର ଲାଇସେନ୍ସ ଲେଖାଯାଇଛି, ଏହାରି ଉପରେ କ୍ଲିକ୍ କରିବେ। ଏହାପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇ ସାରିଲା ପରେ ଏଠି ତୁମମାନଙ୍କୁ ଦେଖିପାରୁଥିବ, ଏଠି ସାତଟା ଷ୍ଟେପ୍ ଅଛି, ଯେଉଁ ଷ୍ଟେପ୍ ଦେଇକି ହିଁ ତୁମେମାନେ LLକୁ ଆପ୍ଲାଏ କରିପାରିବ। ତ ସର୍ବପ୍ରଥମେ ଏଇସବୁ ଷ୍ଟେପ୍ ଦେଇକି ହିଁ ଆମକୁ ଯିବାକୁ ପଡ଼ିବ। ତ ଏଥିପାଇଁ ତଳେ ଯେଉଁ କଣ୍ଟିନ୍ୟୁର ଅପସନ୍ ଅଛି, ଏହା ଉପରେ ତୁମମାନଙ୍କୁ କ୍ଲିକ୍ କରିବାକୁ ହେବ। ଏଠି ମୁଁ କ୍ଲିକ୍ କରିଦେଉଛି। ତ ଫ୍ରେଣ୍ଡସ୍, କ୍ଲିକ୍ କରିଦେଇ ସାରିଲା ପରେ ଏଠି ଆପ୍ଲିକେସନ୍ ଫର୍ ଲର୍ଣ୍ଣର ଲାଇସେନ୍ସର ଏକ ପେଜ୍ ଓପନ୍ ହେଇଯିବ। ଏଠି ପଚରାଯାଉଛି କି ଯଦି ତୁମମାନଙ୍କ ପାଖରେ ପୂର୍ବରୁ ଲର୍ଣ୍ଣର ଲାଇସେନ୍ସ ନାହିଁ, ତାହେଲେ ଏଇ ଅପସନ୍ ଉପର ଅପସନ୍ ଉପରେ ହିଁ ତୁମେ କ୍ଲିକ୍ କରି ଏଠାରେ ସବମିଟ୍ ଉପରେ କ୍ଲିକ୍ କରିପାରିବ। ଏଠି ଯଦି ତୁମର ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ଅଛି କିମ୍ବା ପୂର୍ବରୁ ଲର୍ଣ୍ଣର ଲାଇସେନ୍ସ ଅଛି, ତାହେଲେ ଏଇ ଦୁଇଟା ଅପସନ୍ ଉପରେ ତୁମେମାନେ ଚୁଜ୍ କରିପାରିବ। ତ ଏଠାରେ ମୋର ପୂର୍ବରୁ କୌଣସି ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣର ଲାଇସେନ୍ସ ନାହିଁ। ତ ଏଠାରେ ମୁଁ ଉପର ଅପସନ୍ରେ ହିଁ କ୍ଲିକ୍ କରି ରଖିବି ଏବଂ ତଳେ ସବମିଟ୍ର ଅପସନ୍ ଯେଉଁ ଦେଖାଯାଉଛି, ସେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବି। ଏବଂ କ୍ଲିକ୍ କରିଦେଇ ସାରିଲା ପରେ ଅନ୍ୟ ଏକ ପେଜ୍ ଓପନ୍ ହେଇଯିବ। ଏଠି ଯେଉଁ ଲେଖାଯାଉଛି ସବମିଟ୍ ଆଧାର ଅଥେଣ୍ଟିକେସନ୍ ଦ୍ୱାରା, ଏଠି ତୁମେ ଅଥେଣ୍ଟିକେସନ୍ କରିପାରିବ। ଯେତେବେଳେ ଆଧାର ଅଥେଣ୍ଟିକେସନ୍ ଏଠି କରିବ, ତ ଆଧାର କାର୍ଡ଼ରେ ଯାହା ବି ଡିଟେଲ୍ସ ଅଛି, ଯାହା ବି ଆଡ୍ରେସ୍ ପ୍ରୁଫ୍ ଅଛି, ତାହା ଅଟୋମେଟିକଲି ସେଠାରେ ଫିଲ୍ ହେଇଯିବ। ତୁମକୁ ଆଉ କିଛି ବି ଫିଲ୍ କରିବାକୁ ହେବ ନାହିଁ। ତ ଆଗରୁ କ'ଣ ଥିଲା ନା, ସବୁ କିଛି ନାଁ ଏବଂ ଫାଦର୍ସ ନେମ୍ ଯାହା ବି ସବୁ କିଛି ଫିଲ୍ଅପ୍ କରିବାକୁ ପଡ଼ୁଥିଲା, ଟାଇପ୍ କରିବାକୁ ପଡ଼ୁଥିଲା। ଏଠି ଯଦି ତୁମେ ଆଧାର ଅଥେଣ୍ଟିକେସନ୍ କରୁଛ, ଆଧାର ଦ୍ୱାରା ଯଦି ଏଠି ଭେରିଫାଏ କରୁଛ, ତାହେଲେ ଆଧାରରେ ଯାହା ବି କିଛି ତୁମ ଡିଟେଲ୍ସ ଅଛି, ଏଠାରେ ତୁମର ସେମ୍ ସେଇଭଳି ଭାବରେ ଫିଲ୍ଅପ୍ ହେଇଯିବ। ଏବଂ ଯଦି ତୁମ ପାଖରେ ଆଧାର ଅଥେଣ୍ଟିକେସନ୍ ଆଧାର ନାହିଁ, ତାହେଲେ ଏଠି ତୁମେ ଯେଉଁ ଲେଖାଯାଇଛି ୱିଦାଉଟ୍ ଆଧାର ଅଥେଣ୍ଟିକେସନ୍ ଦ୍ୱାରା କରିପାରିବ ଏବଂ ଅନ୍ୟ ଡକୁମେଣ୍ଟ ସେଠି ତୁମେ ନିଜର ଅନ୍ୟ ଆଇଡେଣ୍ଟିଟି ପ୍ରୁଫ୍ ମଧ୍ୟ ଦେଇପାରିବ। ତ ଏଠାରେ ମୋର ଆଧାର କାର୍ଡ଼ ଅଛି ଏବଂ ଆଧାର ଅଥେଣ୍ଟିକେସନ୍ ଉପରେ ହିଁ ମୁଁ ଏହାକୁ ଫିଲ୍ଅପ୍ କରିବା ପାଇଁ ଚାହୁଁଛି। ତ ଏଠି ଉପର ଅପସନ୍ ଉପରେ ହିଁ କ୍ଲିକ୍ କରି ଏହାକୁ ଚୁଜ୍ କରିନେବେ। କରିନେଇ ସାରିଲା ପରେ ତଳେ ସବମିଟ୍ର ଅପସନ୍ ଅଛି, ଏଠି ତୁମେମାନେ ଦେଖିପାରୁଥିବ। ଏ ସବମିଟ୍ର ଅପସନ୍ ଉପରେ ଏଠି କ୍ଲିକ୍ କରିବେ। ଏଠି ସବମିଟ୍ର ଅପସନ୍ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇ ସାରିଲା ପରେ ଏଠି ଓକେ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଏଠାରେ କ୍ଲିକ୍ କରିଦେଇ ସାରିଲା ପରେ ଏଠି ଦୁଇଟା ଅପସନ୍ ଦେଖାଯାଉଛି, ଯେମିତିକି ଭର୍ଚୁଆଲ୍ ID ଏବଂ ଆଧାର ନମ୍ବର। ଏଠି ତୁମେ ଦୁଇଟା ସାହାଯ୍ୟରେ ମଧ୍ୟ ଏଠି ଅଥେଣ୍ଟିକେଟ୍ କରିପାରିବ। ତ ପ୍ରଥମ ଅପସନ୍ ଆଧାର ନମ୍ବର ଦେଇକି ମଧ୍ୟ କରିପାରିବ। ଯଦି ଆଧାର ନମ୍ବର ନାହିଁ, ଭର୍ଚୁଆଲ୍ ID ମଧ୍ୟ ଦେଇକି ବି ଏଠି କରିପାରିବ। ହେଲା, ତ ଭର୍ଚୁଆଲ୍ ID ଦେଇକି ମଧ୍ୟ କରିପାରିବ, ନହେଲେ ଆଧାର ନମ୍ବର ଏଠି ଦେଇକି କରିପାରିବ। ତ ଏଠି ମୋର ଆଧାର ନମ୍ବର ଅନୁସାରେ ହିଁ ମୁଁ ଏଠି ଏହାକୁ ସବମିଟ୍ କରିବି। ତ ଏଥିପାଇଁ ଆଧାର ନମ୍ବର ଉପରେ ଏଠି କ୍ଲିକ୍ କରିବେ। ଆଧାର ନମ୍ବର ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ଲେଖାଯାଇଛି ଆଧାର ନମ୍ବର, ଏଠି ଆଧାର ନମ୍ବରଟିକୁ ଏଠି ତୁମର 12 ଡିଜିଟ୍ର ଯେଉଁ ଆଧାର ନମ୍ବର ଅଛି, ସେ ଆଧାର ନମ୍ବରଟିକୁ ଏଠି ତୁମେ ଦେବ। ହେଲା, ତାପରେ ଏଠି ଜେନେରେଟ୍ OTP ଯେଉଁ ଲେଖାଯାଇଛି, ଜେନେରେଟ୍ OTP ଉପରେ କ୍ଲିକ୍ କଲେ ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଏଡ୍ ଥିବ, ସେଠାକୁ ଏକ OTP ଯିବ। ସେ OTPଟିକୁ ଏଠି ତଳେ ଏଣ୍ଟର କଲେ ତୁମର ଆଧାର କାର୍ଡ଼ରେ ଯାହା ଡିଟେଲ୍ସ ଥିବ, ସେ ଅଥେଣ୍ଟିକେଟ୍ ହେଇ ଏଠାରେ ଫର୍ମରେ ସେଠି ଅଟୋମେଟିକଲି ଫିଲ୍ ହେଇଯିବ। ଓକେ, ତ ଏଠାରେ ମୁଁ ନିଜର ଆଧାର ନମ୍ବରଟି ଦେଇଦେଉଛି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ନିଜର ଆଧାର ନମ୍ବରଟିକୁ ଏଠି ଟାଇପ୍ କରିଦେଇ ସାରିଛି। କରିଦେଇ ସାରିଲା ପରେ ଏଠି ଯେଉଁ ଲେଖାଯାଇଛି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ, କାରଣ ଏକ OTP ଆସିବ ତୁମର SMSକୁ। ସେ OTPଟିକୁ ଏଠି ଏଣ୍ଟର OTP here ଜାଗାରେ ଏଠି କ୍ଲିକ୍ କରି ଏଠି ଟାଇପ୍ କରିଦେବେ। ତ ଫ୍ରେଣ୍ଡସ୍, ଏହାପରେ ମୁଁ ମୋର OTPଟିକୁ ମଧ୍ୟ ଏଠି ଦେଇ ସାରିଛି ଏବଂ ତଳେ ତିନୋଟି ଡିକ୍ଲାରେସନ୍ର ଫର୍ମ ଅଛି, ଏହାକୁ ତୁମେ ଡିକ୍ଲେୟାର କରିବା ପାଇଁ ପଡ଼ିବ ଏବଂ ଏହାପରେ କ୍ଲିକ୍ କରିଦେଲେ ଏହା ଅଲରେଡ଼ି ବ୍ଲୁ ଟିକ୍ ହେଇଯିବ। ହେଇସାରିଲା ପରେ ଏଠାରେ ଅଥେଣ୍ଟିକେଟ୍ର ଅପସନ୍ ଅଛି, ଅଥେଣ୍ଟିକେଟ୍ ଉପରେ ଏଠି କ୍ଲିକ୍ କରିବେ।
ତ ଫ୍ରେଣ୍ଡସ୍, ଏଠି ଅଥେଣ୍ଟିକେଟ୍ ହେଇସାରିଲା ପରେ ଏଠି ତୁମର ଡିଟେଲ୍ସଟି ଏଠି ଶୋ ହେଇଯିବ ଏବଂ ତୁମ ଫଟୋ ମଧ୍ୟ ଏଠି ଶୋ ହେଇଯିବ ଏବଂ ତୁମର ଏଠି ଭିଲେଜ୍ ନାମ ଏବଂ ତୁମର ପିନ୍କୋଡ଼୍ ମଧ୍ୟ ଏଠି ସବୁକିଛି, ତୁମ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ମଧ୍ୟ ଏଠି ଶୋ ହେଇଯିବ। ହେଇସାରିଲା ପରେ ତଳେ ଯେଉଁ ପ୍ରୋସିଡ଼ର ଅପସନ୍ ଅଛି ଏଠି, ଏଇ ପ୍ରୋସିଡ଼ର ଅପସନ୍ ଉପରେ ଏଠି କ୍ଲିକ୍ କରିବେ। ତ ଏଠାରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇ ସାରିଲା ପରେ ଏଠି ଅନ୍ୟ ଏକ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତ ଏହାପରେ ଫ୍ରେଣ୍ଡସ୍, ଏଠି ପ୍ଲେସ୍ ଅଫ୍ ବାର୍ଥ ଯେଉଁ ଲେଖାଯାଇଛି, ତୁମର ଜନ୍ମ ସ୍ଥାନକୁ ଏଠି ଯଦି ତୁମେ ଦେବା ପାଇଁ ଚାହୁଁଛ, ତାହେଲେ ଦେଇପାରିବ। ଏଟା ମ୍ୟାଣ୍ଡେଟରୀ ନୁହେଁ, ଓକେ, ଏଟା ଅପସନାଲ୍ ଅଛି। ଯେଉଁଟା ଷ୍ଟାର ମାର୍କ ଏଠି ଅଛି, ସେଗୁଡ଼ା ଦେବା ପାଇଁ ତୁମକୁ ପଡ଼ିବ ଏବଂ ସେଗୁଡ଼ା ମଧ୍ୟ ଅଲରେଡ଼ି ତୁମ ଡିଟେଲ୍ସ ଅନୁସାରେ, ଆଧାର ଡିଟେଲ୍ସ ଅନୁସାରେ, ଅଥେଣ୍ଟିକେଟ୍ ଅନୁସାରେ ଏଠି ଅଲରେଡ଼ି ସେଗୁଡ଼ା ସବୁ ଫିଲ୍ଅପ୍ ହେଇଯାଇଥିବ। ତ ଏହାପରେ କ'ଣ କରିବେ? ପ୍ଲେସ୍ ଅଫ୍ ବାର୍ଥ ଦେଇସାରିଲା ପରେ ଏଠି ଯେଉଁ କ୍ୱାଲିଫିକେସନ୍ ଅଛି, ଏଠି କ୍ୱାଲିଫିକେସନ୍କୁ ଚୁଜ୍ କରିବେ। କ୍ୱାଲିଫିକେସନ୍କୁ ଚୁଜ୍ କରି ତୁମର ନିଜର କ୍ୱାଲିଫିକେସନ୍ ଏଠାରେ ଦେଇପାରିବେ। ତୁମର ଶିକ୍ଷାଗତ ଯୋଗ୍ୟତା କ'ଣ, ଏଠାରେ ତୁମେ ଚୁଜ୍ କରିବ। ଓକେ, ଏଠାରେ କ୍ଲିକ୍ କରିବ। କ୍ଲିକ୍ କରି ସାରିଲା ପରେ ଏଠି ତୁମର ଯାହା ଶିକ୍ଷାଗତ ଯୋଗ୍ୟତା ଏଠି ତୁମେମାନେ ଦେଇପାରିବ। ହେଲା, ମୁଁ ଏଠି +2 and 10th and +2 equivalent ଏଠାରେ ଚୁଜ୍ କରିଦେଉଛି। କରିଦେଇ ସାରିଲା ପରେ ଏଠି ବ୍ଲଡ଼ ଗ୍ରୁପ୍ ଯେଉଁ ଦିଆଯାଇଛି, ବ୍ଲଡ଼ ଗ୍ରୁପ୍ଟି ମଧ୍ୟ ଏଠି ମ୍ୟାଣ୍ଡେଟରୀ ନୁହେଁ, ତୁମେ ଯଦି ଚାହିଁବ ଏଠାରେ ଦେଇପାରିବ। ହେଲା, ଏଠି ବ୍ଲଡ଼ ଗ୍ରୁପ୍ ଉପରେ କ୍ଲିକ୍ କରିବ। ବ୍ଲଡ଼ ଗ୍ରୁପ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ତୁମର ଯାହା ବି ବ୍ଲଡ଼ ଗ୍ରୁପ୍ ଥିବ, ସେଟା ସେଇ ଅନୁସାରେ ତୁମେ ଏଠାରେ ଚୁଜ୍ କରିବ। ହେଲା, ଏଠି ଓ ପଜିଟିଭ୍, ଏଠାରେ ମୁଁ ଓ ପଜିଟିଭ୍ ବୋଲି ଚୁଜ୍ କରିଦେଉଛି। ଏବଂ କରିସାରିଲା ପରେ ଯଦି ତୁମେ ଚାହିଁବ, ତାହେଲେ ଏଠି ଇମେଲ୍ ID ମଧ୍ୟ ଦେଇପାରିବ। ଇମେଲ୍ ID ଏଠାରେ ମଧ୍ୟ ମ୍ୟାଣ୍ଡେଟରୀ ନୁହେଁ, ଅପସନାଲ୍ ରହିଅଛି। ଓକେ, ଏଠାରେ ମୁଁ ମଧ୍ୟ ମୋର ଇମେଲ୍ ID ମଧ୍ୟ ଦେଇଦେଉଛି। ତ ଫ୍ରେଣ୍ଡସ୍, ଏଠାରେ ମେଲ୍ ID ଦେଇସାରିବା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଠି ନିଜର ମୋବାଇଲ ନମ୍ବରକୁ ଦେବେ, ଯେଉଁଟାକି ତୁମର ଆଧାର ସାଙ୍ଗରେ ସେଟା ଲିଙ୍କ୍ ଅଛି। ସେଇ ନମ୍ବରକୁ ଦେଇସାରିବା ପରେ ଏଠି ଏମର୍ଜେନ୍ସି ନମ୍ବର ଦେବେ। ଏମର୍ଜେନ୍ସି ନମ୍ବର ଦେବେ, ସେଇ ନମ୍ବରଟି ମଧ୍ୟ ତୁମର ଡ୍ରାଇଭିଂ ଲାଇସେନ୍ସରେ ଏଡ଼୍ ହେଇ ଆସିବ। ସେ ନମ୍ବରଟି ଏଡ଼୍ ମଧ୍ୟ ହେଇ ଆସିବ ତୁମର ଡ୍ରାଇଭିଂ ଲାଇସେନ୍ସରେ। ଏବଂ ତଳକୁ ସ୍କ୍ରୋଲ୍ କରିବେ ଏବଂ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆଇଡେଣ୍ଟିଫିକେସନ୍ ମାର୍କ, ତୁମ ଶରୀରରେ କ'ଣ ଚିହ୍ନ ବର୍ଣ୍ଣ ଅଛି, ତାହାକୁ ମଧ୍ୟ ଏଠାରେ ତୁମର ଦେଇପାରିବ। ଏଟା ମଧ୍ୟ ଅପସନାଲ୍ ଅଛି, ମ୍ୟାଣ୍ଡେଟରୀ ନୁହଁ। ଓକେ, ଏକୁ ଦେଇସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ନିଜର ଭେହିକିଲ୍କୁ ଚୁଜ୍ କରିବେ। ତୁମେ କେଉଁ ଗାଡ଼ି ପାଇଁ ଏଠାରେ ଲାଇସେନ୍ସ କାଢ଼ିବା ପାଇଁ ଚାହୁଁଛ, LL test ଦେବା ପାଇଁ ଚାହୁଁଛ, ତ ଏଠାରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ମୁଁ ଏଠି motor cycle with gear MCWG ଆଉ LMV ପାଇଁ, ଲାଇଟ୍ ମୋଟର ଭେହିକିଲ୍ ପାଇଁ କାଢ଼ିବା ପାଇଁ ଚାହୁଁଛି। ତ ଏଠାରେ ଦୁଇଟାକୁ ମୁଁ ଏଠାରେ ଚୁଜ୍ କରିଦେଉଛି। କରିଦେଇ ସାରିଲା ପରେ ଏଠାରେ ତଳେ ଯେଉଁ ଓକେ ଅପସନ୍ ଅଛି, ଏଠି ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଦେଇ ସାରିଲା ପରେ ତାପରେ ତଳେ ଯେଉଁ ଦୁଇଟି ଏରୋ ରହିଅଛି, ଏ ଲେଫ୍ଟ ଏରୋ ଉପରେ ତୁମେମାନେ ଏଠି କ୍ଲିକ୍ କରିଦେବ। କ୍ଲିକ୍ କରିଦେଇ ସାରିଲା ପରେ ଏଠାରେ ତଳେ ମଧ୍ୟ ଯେଉଁ ଅପସନ୍ ଅଛି ଦିଆଯାଇଛି ଏଠି ସିଲେକ୍ଟେଡ଼ କରିବା ପାଇଁ, ସେ ଅପସନ୍ ଉପରେ ଏଠି କ୍ଲିକ୍ କରିବ। କ୍ଲିକ୍ କରିଦେଇ ସାରିଲା ପରେ ଏଠାରେ ଦୁଇଟି ଅପସନ୍, ସେଠି ଯାହା ଚୁଜ୍ କରିଥିଲେ ଏଠି ଦୁଇଟି ଅପସନ୍ ଶୋ ହେଉଛି। ଏଠି ମଧ୍ୟ ସେ ଦୁଇଟା ଅପସନ୍ ଉପରେ କ୍ଲିକ୍ କରିନେବ। ଏଟା ମଧ୍ୟ ଏଠି ଗ୍ରୀନ୍ ଟିକ୍ ହେଇଯିବ। ହେଇସାରିଲା ପରେ ଏଠି ଓକେ ଉପରେ କ୍ଲିକ୍ କରିବ। ତ ଓକେ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ଏଠି ତୁମକୁ ତଳେ ପଚରାଯାଉଛି, ତୁମେ ଆଗରୁ କେବେ ଡ୍ରାଇଭିଂ ସ୍କୁଲରେ ଟେଷ୍ଟ ଦେଇଛ କି? ସେ ଯଦି ତୁମେ ଦେଇଥିବ, ତାହେଲେ ଏଠି ୟେସ୍ କରିବ, ନହେଲେ ନୋ କରିବ। ଏବଂ ସେଲ୍ଫ ଡିକ୍ଲାରେସନ୍ ଏଠି ଫର୍ମ 1ରେ ଏଠି ଯେଉଁ ଲେଖାଯାଇଛି, ଏଇଟା ମ୍ୟାଣ୍ଡେଟରୀ ଅଟେ। ଏଠି ତୁମକୁ ସେଲ୍ଫ ଡିକ୍ଲାରେସନ୍ ଏଠି ଦେବାକୁ ପଡ଼ିବ। ଏହାକୁ ଦେବା ପାଇଁ ହେଲେ ଏଠି ସେଲ୍ଫ ଡିକ୍ଲାରେସନ୍ ଫର୍ମ 1 ଉପରେ ଏଠି କ୍ଲିକ୍ କରିବ। ମୁଁ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇ ସାରିଲା ପରେ ଏଠାକୁ ତୁମମାନଙ୍କୁ ଏଠି କିଛି କ୍ୱେଶ୍ଚନ୍ ପଚରାଯାଉଛି। ଏଠି ତୁମକୁ ଡିକ୍ଲାରେସନ୍ ଦିଆଯାଇଛି, ଏଠାରେ ତୁମକୁ ୟେସ୍ ନୋରେ ଏଠି ଡିକ୍ଲେୟାର କରିବାର ଅଛି। ତ ଏଠାରେ ମୁଁ ଯେମିତି ଏଠି ଅପସନ୍କୁ ୟେସ୍ ନୋ କରୁଛି, ତ ତୁମେମାନେ ବି ସେମିତି କରିପାରିବ। ତ ଏଠାରେ ସେମିତି କିଛି ନାହିଁ। ଏଠାରେ ଦିଆଯାଇଛି କି ତୁମେ ଏଠାରେ ହ୍ୟାଣ୍ଡିକ୍ୟାପ୍ଟ ଅଛ କି, ତୁମକୁ ଆଖିକୁ ଠିକ୍ ଦେଖାଯାଉଛି କିମ୍ବା ନାହିଁ, ଏଇଭଳି କିଛି କ୍ୱେଶ୍ଚନ୍ ଅଛି। ଏଠାରେ ତୁମେ ଠିକ୍ ଭାବରେ ପଢ଼ି ମଧ୍ୟ ଏଠାରେ ଦେଇପାରିବ। ଓକେ, ତ ଫ୍ରେଣ୍ଡସ୍, ଯେମିତି ଭାବରେ ମୁଁ ଏଠି ଡିକ୍ଲେୟାର କଲି, ତୁମେମାନେ ବି ସେମିତି କରିପାରିବ। ଏବଂ କରିସାରିଲା ପରେ ଏଠି I agri ଉପରେ ଏଠି କ୍ଲିକ୍ କରିବ। ଏଠି ଯେଉଁ ତଳେ ଯେଉଁ ଅପସନ୍ ଅଛି, I agri ଉପରେ ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଟା ବ୍ଲୁ ଟିକ୍ ହେଇଯିବ। ହେଇସାରିଲା ପରେ ତଳେ ଯେଉଁ ସବମିଟ୍ର ଅପସନ୍ ଅଛି, ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବ। ମୁଁ ଏଠାରେ ସବମିଟ୍ ଅପସନ୍ ଉପରେ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇ ସାରିଲା ପରେ ଓକେ ଉପରେ କ୍ଲିକ୍ କରିବ। ଓକେ ଉପରେ କ୍ଲିକ୍ କରିଦେଇ ସାରିଲା ପରେ ତୁମର ଡିକ୍ଲାରେସନ୍ ଫର୍ମଟି ଏବେ ସକ୍ସେସଫୁଲି ସବମିଟ୍ ହେଇସାରିଛି। ଏହାପରେ ବ୍ୟାକ୍ ଉପରେ କ୍ଲିକ୍ କରିବ। ଏଠି ଯେଉଁ ବ୍ୟାକ୍ର ଅପସନ୍ ଅଛି, ଏ ବ୍ୟାକ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ତୁମେ ସେ ପୂର୍ବ ପେଜ୍କୁ ଏଠି ଫେରି ଆସିବ। ହେଇସାରିଲା ପରେ ଏଠି ନିଜର ଅର୍ଗାନକୁ ଡୋନେଟ୍ କରିବା ପାଇଁ ଯଦି ଚାହୁଁଥିବ, ତାହେଲେ ଏଠି ୟେସ୍ କରିବ, ନହେଲେ ନୋ କରିବ। ଓକେ, ନୋ କରିସାରିଲା ପରେ ଏଠାରେ ସବମିଟ୍ର ତଳେ ଏକ ସବମିଟ୍ର ଅପସନ୍ ଅଛି। ଏଠି ତୁମେମାନେ ଦେଖିପାରୁଥିବ, ଏ ସବମିଟ୍ର ଅପସନ୍ ଉପରେ ଏଠି କ୍ଲିକ୍ କରିବ। ହେଲା, ତ ଫ୍ରେଣ୍ଡସ୍, ଏଠି ଲାଷ୍ଟ ସବମିଟ୍ କରିବା ପୂର୍ବରୁ ଏଠି ଆଉ ଥରେ ଏଠି ଆପଣମାନେ ଚେକ୍ କରିନେବେ ଯେ କି ସବୁ ଯାହା ବି ଡିଟେଲ୍ସ ଆପଣମାନେ ଏଠି ଦେଲେ, ତା ସବୁ କିଛି ରିଚେକ୍ କରିନେବେ, ସେଗୁଡ଼ା ଠିକ୍ ଅଛି ନା ନାହିଁ। ଯେପରିକି ଏଠି ପରମାନେଣ୍ଟ ଆଡ୍ରେସ୍ରେ ବି ସମସ୍ତ କିଛି ଚେକ୍ କରିନେବେ। ଯେଉଁଗୁଡ଼ା କି ଷ୍ଟାର ମାର୍କ ଅଛି, ମୁଁ କହିଲି ସେଗୁଡ଼ା ମ୍ୟାଣ୍ଡେଟରୀ ଅଛି, ସେଗୁଡ଼ା ଆଉ ଥରେ ଚେକ୍ କରିନେବେ। ଯେପରି ତୁମର ଡିଷ୍ଟ୍ରିକ୍ଟ ଆପଣମାନେ ଏଠି ଚୁଜ୍ କରିଥିବା ଦରକାର, ସବ୍ ଡିଷ୍ଟ୍ରିକ୍ଟ ମାନେ ତୁମର ବ୍ଲକ୍ ଏଠି ଚୁଜ୍ କରିଥିବା ଦରକାର, ଏଠି ତୁମ ଭିଲେଜ୍ ଗ୍ରାମର ନାଁ ଏଠି ଚୁଜ୍ କରିଥିବା ଦରକାର। ତ ଏହାପରେ ସବୁ ଯଦି ଆପଣମାନେ ଠିକ୍ ଠିକ୍ ସେ ଭରିଥିବେ, ତ ଲାଷ୍ଟକୁ ଆସି ଏଠି ସବମିଟ୍ର ଯେଉଁ ଅପସନ୍ ଅଛି, ଏଠି ସବମିଟ୍ର ଅପସନ୍ ଉପରେ ଏଠି କ୍ଲିକ୍ କରିଦେବେ। ତ ମୁଁ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିଦେଉଛି। ସବମିଟ୍ରେ କ୍ଲିକ୍ କଲା ପରେ ଏଠି ଓକେ ଉପରେ କ୍ଲିକ୍ କରିବେ। ପୁଣି ଥରେ ଓକେ ଉପରେ କ୍ଲିକ୍ କରିବେ।
ତ ଫ୍ରେଣ୍ଡସ୍, କ୍ଲିକ୍ କରିଦେଇ ସାରିଲା ପରେ ସବମିଟ୍ ଉପରେ ଅନ୍ୟ ଏକ ପେଜ୍ ଓପନ୍ ହେଇଯିବ। ଏଠି ତୁମର ଯେଉଁ ଆକ୍ନୋଲେଜମେଣ୍ଟ ସ୍ଲିପ୍ଟା ଏଠି ତୁମର ଓପନ୍ ହେଇଯିବ ଏବଂ ତୁମର ଆପ୍ଲିକେସନ୍ ନମ୍ବର ଏବଂ ତୁମର ଡେଟ୍ ଅଫ୍ ବାର୍ଥ ସବୁକିଛି ଶୋ କରିଯିବ। ବ୍ଲଡ଼ ଗ୍ରୁପ୍ କ'ଣ ସବୁକିଛି ଏଠି ଶୋ କରିଯିବ। ତୁମର ଫାଦର୍ସ ନେମ୍ ଏବଂ ତୁମେ କେଉଁ ଗାଡ଼ି ପାଇଁ ଏଠି ଆପ୍ଲାଏ କରିଛ, ଏଠି ଯେମିତି ଲେଖାଯାଇଛି LMV MCWG ହେଲା। ତ ଏହି ଆକ୍ନୋଲେଜମେଣ୍ଟଟିକୁ ଯଦି ପ୍ରିଣ୍ଟ କାଢ଼ିବା ପାଇଁ ଚାହୁଁଛ, ଏଠି ଯେଉଁ ଆପ୍ଲିକେସନ୍ ଫର୍ମ ଲେଖାଯାଇଛି, ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ ଏଠି ଯେଉଁ ଲେଖାଯାଇଛି, ଏହା ଉପରେ କ୍ଲିକ୍ କରିବ, ଏହା ପ୍ରିଣ୍ଟ ହେଇଯିବ। ତ ମୁଁ ଏହାକୁ PDF କରି ସେଭ୍ କରିଦେଉଛି। ତ ତୁମେ ବି PDF କରି ସେଭ୍ କରିଦିଅ। ତ ଯଦି ପ୍ରିଣ୍ଟ କାଢ଼ିବା ପାଇଁ ଚାହୁଁଛ, ତ ସେ PDFଟିକୁ ସାଇବର କ୍ୟାଫେରେ ଯାଇ କୌଣସି ମାତ୍ରା ପ୍ରିଣ୍ଟ ତୁମେ କାଢ଼ିପାରିବ। ଓକେ, ତ ଫ୍ରେଣ୍ଡସ୍, ଏଠି ପ୍ରିଣ୍ଟ ବାହାର କରିସାରିବା ପରେ ତ ଏଠି ଯେଉଁ ନେକ୍ସଟର ଅପସନ୍ ଅଛି, ଏ ନେକ୍ସଟର ଅପସନ୍ ଉପରେ ଏଠି କ୍ଲିକ୍ କରିବେ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅନ୍ୟ ଏକ ପେଜ୍ ଏଠି ଓପନ୍ ହେଇଯିବ ଏବଂ ଏଥିରେ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଅଲରେଡ଼ି ଏଠି ଫିଲ୍ ହେଇଥିବ ଏବଂ ତଳେ ତୁମକୁ କ୍ୟାପଚା ଫିଲ୍ କରିବାର ଅଛି। ଏଠାରେ ମୁଁ କ୍ୟାପଚାଟିକୁ ଫିଲ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏଠାରେ କ୍ୟାପଚା ଫିଲ୍ କରିସାରିବା ପରେ ଏଠି ଯେଉଁ ସବମିଟ୍ର ଅପସନ୍ ଅଛି, ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ ଏବଂ କ୍ୟାପଚାଟି ଯେଉଁ ଫିଲ୍ କରିବେ, ଏଠି ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍ ଯେମିତି ଲେଖାଯାଇଛି, ସେଇଭଳି ଭାବରେ ଏଠି କ୍ୟାପଚାଟିକୁ ଫିଲ୍ କରିବେ। ତ ଏହାପରେ ସବମିଟ୍ ଅପସନ୍ ଉପରେ ଏଠି କ୍ଲିକ୍ କରିବେ। ତ ଏହାପରେ ଫ୍ରେଣ୍ଡ, ସବମିଟ୍ କଲା ପରେ ଏହିପରି ପେଜ୍ଟି ଓପନ୍ ହେଇଯିବ। ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଯେଉଁ ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର ଉପରେ ଏଠି ଆମର ବ୍ଲୁ ଟିକ୍ ହେଇ ରହିଛି, ଏହାକୁ ଭରିବା ପାଇଁ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଅନ୍ୟ ଏକ ପେଜ୍ଟି ଓପନ୍ ହେଇଯିବ। ତୁମକୁ ଏହିପରି ଭାବରେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଏଥିରେ ସିଗ୍ନେଚରଟି ଅପଲୋଡ଼ କରିବା ପାଇଁ ପଡ଼ିବ, କାରଣ ଫଟୋଟି ଅଲରେଡ଼ି ତୁମେ ଯେଉଁ ଆଧାର ଅଥେଣ୍ଟିକେସନ୍ ଦ୍ୱାରା ଫଟୋଟି ଅଲରେଡ଼ି ସେଠି ଲାଗି ସାରିଛି ଏବଂ କେବଳ ଏଠି ତୁମେ ସିଗ୍ନେଚରଟାକୁ ଅପଲୋଡ଼ କରିବ। ଓକେ, ସେଠାରେ ଯେଉଁ ସିଗ୍ନେଚର ଏଠି ଅପଲୋଡ଼ କରିବ, ତ ଏହାର ସାଇଜ୍ 10ରୁ 20 KB ଭିତରେ ହେବା ଦରକାର ଏବଂ ଏହାକୁ JPEG ଏବଂ JPG ଫର୍ମାଟ୍ରେ ଏଠି ଅପଲୋଡ଼ କରିପାରିବ। ଓକେ, ତ ସିଗ୍ନେଚରଟିକୁ ଅପଲୋଡ଼ କରିବା ପାଇଁ ହେଲେ ଏଠି ଯେଉଁ ବ୍ରାଉଜର ଅପସନ୍ ଅଛି, ଏହା ଉପରେ କ୍ଲିକ୍ କରିବ। ଏହା କ୍ଲିକ୍ କଲା ମାତ୍ରେ ତୁମର ଫାଇଲ୍କୁ ସେ ରିଡାଇରେକ୍ଟ ହେଇଯିବ ଏବଂ ସେଥିରେ ତୁମର ସିଗ୍ନେଚରଟିକୁ ଆଣି ଏଠି ଅପଲୋଡ଼ କରିପାରିବ। ଓକେ, ତ ଏହାପରେ ଫ୍ରେଣ୍ଡସ୍, ଫାଇଲ୍ରୁ ସିଗ୍ନେଚରଟିକୁ ଏଠି ଚୁଜ୍ କରିସାରିବା ପରେ ଏଠି ଯେଉଁ ଅପଲୋଡ଼ ଆଣ୍ଡ ଭ୍ୟୁ ଫାଇଲ୍ ଲେଖାଯାଇଛି, ଏହା ଉପରେ ଏଠି କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ପୁଣି ତଳକୁ ସ୍କ୍ରୋଲ୍ କରିବ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଠି ଯେଉଁ ସିଗ୍ନେଚରଟି ଅଛି, ଏଠି ତୁମମାନଙ୍କୁ ଦେଖାଯାଉଥିବ ସିଗ୍ନେଚରଟି ଏଠି ଅପଲୋଡ଼ ହେଇସାରିଛି। ସିଗ୍ନେଚରଟି ଏଠି ଅପଲୋଡ଼ ହେଇସାରିବା ପରେ ଏଠି ତଳକୁ ସ୍କ୍ରୋଲ୍ କରିବ। ତଳକୁ ସ୍କ୍ରୋଲ୍ କରିସାରିଲା ପରେ ଏଠି ଯେଉଁ ଲେଖାଯାଇଛି "Save photo signature file image", ଏଠି ଯେଉଁ ଲେଖାଯାଇଛି "Save photo and signature image file", ଏହା ଉପରେ ଏଠି କ୍ଲିକ୍ କରିବ। ତ ଏଠାରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇ ସାରିଲା ପରେ ଏଠି ଓକେର ଅପସନ୍ ଆସିବ, ଏଠି ଓକେ କରିବ। ତ ଓକେ କରିସାରିଲା ପରେ ଏଠି ସକ୍ସେସଫୁଲି ଏଠି ଅପଲୋଡ଼ ହେଇଗଲା ଏବଂ ଅପଡେଟେଡ଼ ସକ୍ସେସଫୁଲି ଏଠି ଲେଖାଯାଉଛି, ସକ୍ସେସଫୁଲି ହେଇସାରିଛି। ଏହାପରେ ନେକ୍ସଟ ଅପସନ୍ ଯେଉଁ ଅଛି, ନେକ୍ସଟ ଅପସନ୍ ଉପରେ ଏଠି କ୍ଲିକ୍ କରିବ। ଏଠି ଯେଉଁ ନେକ୍ସଟ ଅପସନ୍ଟି ଏଠି ଦେଖାଯାଉଛି, ନେକ୍ସଟ ଅପସନ୍ ଉପରେ ଏଠି କ୍ଲିକ୍ କରିବ। ମୁଁ ଏଠାରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇ ସାରିଲା ପରେ ଏଠାରେ ସ୍କ୍ରୋଲ୍ କରିବ ଏବଂ ତୁମର ଆପ୍ଲିକେସନ୍ ନମ୍ବର ଏବଂ date of birth already mention ଥିବ ଏବଂ ତଳେ କ୍ୟାପଚାଟିକୁ ଏଠାରେ ଫିଲ୍ଅପ୍ କରିବ। ଯାହା ଲେଖାଯାଇଛି ସେପରି ଭାବରେ, କ୍ୟାପିଟାଲ ସ୍ମଲ୍ରେ ଯେମିତି ଲେଖାଯାଇଛି, ସେହିପରି ଭାବରେ ଏଠି କ୍ୟାପଚାଟିକୁ ଫିଲ୍ କରିବ। ତ ଫ୍ରେଣ୍ଡସ୍, ଏଠାରେ କ୍ୟାପଚାଟିକୁ ଫିଲ୍ କରିସାରିବା ପରେ ତଳେ ଯେଉଁ ସବମିଟ୍ର ଅପସନ୍ ଅଛି, ଏଠି ସବମିଟ୍ ଉପରେ କ୍ଲିକ୍ କରିବ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଅନ୍ୟ ଏକ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଏଠି ତଳକୁ ସ୍କ୍ରୋଲ୍ କରିବ। ତଳକୁ ସ୍କ୍ରୋଲ୍ କରିସାରିବା ପରେ ଏଠାରେ ଆମକୁ ଫି ପେମେଣ୍ଟ କରିବାର ଅଛି, ମାନେ ଗଭର୍ଣ୍ଣମେଣ୍ଟର ଚାଲାଣଟି ଏଠି କାଟିବାର ଅଛି। ତ ଏଠାରେ ଫି ପେମେଣ୍ଟ ଉପରେ ବ୍ଲୁ ଟିକ୍ ହେଇ ରହିଛି। ତ ଏହି ପେମେଣ୍ଟଟିକୁ କାଟିବା ପାଇଁ ହେଲେ ପ୍ରୋସିଡ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଏଠାରେ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେଉଛି। ତ ଫ୍ରେଣ୍ଡସ୍, ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିବା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରିବ ଏବଂ ଏଠାରେ ଜାଣିପାରିବ ଯେ ତୁମର କେଉଁଥିପାଇଁ କେମିତି କ'ଣ ଚାଲାଣ ଯେଉଁ କଟୁଛି, ତା ଏହାର ଆମାଉଣ୍ଟ କେଉଁଥିରେ କେତେ କଟୁଛି, ତ ଏଠାରେ ଦେଖି ତୁମେମାନେ ଜାଣିପାରିବ। ତ ଏଠାରେ 350 ଟଙ୍କାଟି ଏଠାରେ କଟିବ। ତ ଏଠାରେ କଟିବା ପାଇଁ ହେଲେ ତଳକୁ ସ୍କ୍ରୋଲ୍ କରିବ। ଏଠି ଯେଉଁ ପେମେଣ୍ଟର ଅପସନ୍ ଅଛି, ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠି ଯେଉଁ ଲେଖାଯାଇଛି IFMS Odisha, ତ ଏହା ଉପରେ କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଏଠି ଦେଖାଯାଉଛି, ତ ଏହି କ୍ୟାପଚାଟିକୁ ତଳେ ଏଠି ଫିଲ୍ କରିବ। ଏଠି କ୍ୟାପଚାଟିକୁ ମୁଁ ଫିଲ୍ କରିଦେଉଛି। ତ ଫ୍ରେଣ୍ଡସ୍, ଏଠି କ୍ୟାପଚା ଫିଲ୍ କରିସାରିବା ପରେ ଏଠି ଯେଉଁ ପେ ନାଓର ଅପସନ୍ ଅଛି, ଏଠି ତୁମେମାନେ ଦେଖିପାରୁଥିବ ପେ ନାଓର ଯେଉଁ ଅପସନ୍ ଅଛି, ଏଇ ପେ ନାଓ ଉପରେ ଏଠାରେ କ୍ଲିକ୍ କରିବ। ତ ମୁଁ ଏଠାରେ ପେ ନାଓ ଉପରେ କ୍ଲିକ୍ କରିଦେଉଛି। ପେ ନାଓ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଏହିପରି ପେଜ୍ଟି ଓପନ୍ ହେଇଯିବ। ତ ଏହାକୁ ସ୍କ୍ରୋଲ୍ କରିବ। ସ୍କ୍ରୋଲ୍ କରିସାରିଲା ପରେ ଏଠି ଯେଉଁ ଡିକ୍ଲାରେସନ୍ର ଅପସନ୍ ଅଛି, I agri ଉପରେ କ୍ଲିକ୍ କରିବ। ଏହା ବ୍ଲୁ ଟିକ୍ ହେଇଯିବ। ହେଇସାରିଲା ପରେ ପ୍ରୋସିଡ୍ ଫର୍ ପେମେଣ୍ଟର ଯେଉଁ ଅପସନ୍ ଅଛି, ପ୍ରୋସିଡ୍ ଫର୍ ପେମେଣ୍ଟର ଅପସନ୍ ଉପରେ ଏଠାରେ କ୍ଲିକ୍ କରିବ। ତ ମୁଁ ଏଠାରେ ପ୍ରୋସିଡ୍ ଫର୍ ପେମେଣ୍ଟ ଅପସନ୍ ଉପରେ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇ ସାରିଲା ପରେ ପୁଣି ଥରେ ପେଜ୍ଟି ଓପନ୍ ହେଇଯିବ, ଅନ୍ୟ ଏକ ପେଜ୍ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ପେଜ୍ଟି ଓପନ୍ ହେଇସାରିଲା ପରେ ଇ ଚାଲାଣର ପେଜ୍ଟି ଏଠି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ତଳକୁ ସ୍କ୍ରୋଲ୍ କରିବ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଯେଉଁ ନେକ୍ସଟର ଅପସନ୍ ଏଠି ଦେଖାଯାଉଛି, ନେକ୍ସଟର ଅପସନ୍ ଉପରେ ଏଠାରେ କ୍ଲିକ୍ କରିବ। ନେକ୍ସଟର ଅପସନ୍ ଉପରେ ମୁଁ ଏଠାରେ କ୍ଲିକ୍ କରିଦେଉଛି।
ନେକ୍ସଟ ଅପସନ୍ ପରେ କ୍ଲିକ୍ କଲା ପରେ ଏଠି ତଳକୁ ସ୍କ୍ରୋଲ୍ କରିବ। ତଳକୁ ସ୍କ୍ରୋଲ୍ କଲେ ତୁମକୁ ଏଠି କେତେ ଟଙ୍କା ପେ କରିବା ପାଇଁ ପଡ଼ିବ, ତ ଏଠାରେ ଶୋ ହେଇଯିବ ଏବଂ ଏହାକୁ ନେଟ୍ ବ୍ୟାଙ୍କିଂ, UPI, wallet ସାହାଯ୍ୟରେ ମଧ୍ୟ ତୁମେ ଏଠୁ ଚାଲାଣଟି କାଟିପାରିବ। ତ ମୁଁ ଏଠାରେ UPI ସାହାଯ୍ୟରେ ଏଠାରେ ପେମେଣ୍ଟଟିକୁ କାଟିବା ପାଇଁ ଚାହୁଁଛି। ତ ଏଠାରେ UPI ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇ ସାରିଲା ପରେ ଏଠାରେ ଯେଉଁ ଲେଖାଯାଇଛି, ଆକ୍ସିସ୍ ବ୍ୟାଙ୍କ ଉପରେ ଯେଉଁ UPI ଲେଖାଯାଇଛି, ପେମେଣ୍ଟ ଗେଟୱେ ଉପରେ ଏଠାରେ କ୍ଲିକ୍ କରିବ। ତ ମୁଁ ଏଠାରେ ପେମେଣ୍ଟ ଉପରେ କ୍ଲିକ୍ କରିଦେଉଛି। କରିଦେଇ ସାରିଲା ପରେ ଏଠାରେ ଯେଉଁ ଆକ୍ସେପ୍ଟ ରିମାର୍କ, ଏଠି ତୁମେ ଯାହା ଦେବା ପାଇଁ ଚାହୁଁଛ ଦେଇପାରିବ। ତ ଏବଂ ଏଠାରେ ଆକ୍ସେପ୍ଟର ଅପସନ୍ଟିକୁ କ୍ଲିକ୍ କରିଦେବ। ଏଠି ଯେଉଁ ଦିଆଯାଇଛି, ଡିକ୍ଲାରେସନ୍ର ଆକ୍ସେପ୍ଟର ଅପସନ୍ ଦିଆଯାଇଛି IFMS Odisha ପୋର୍ଟାଲରେ, ତ ଏଠାରେ କ୍ଲିକ୍ କରିଦେବ। ଏହା ବ୍ଲୁ ଟିକ୍ ହେଇଯିବ। ବ୍ଲୁ ଟିକ୍ ହେଇସାରିଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବ, ଯେଉଁ ବ୍ଲୁ କଲର୍ରେ ଲେଖାଯାଇଛି। ଓକେ, ତ ଏଠାରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଇ ସାରିଲା ପରେ ଓକେ ଉପରେ କ୍ଲିକ୍ କରିବ। ଓକେ ଉପରେ କ୍ଲିକ୍ କଲା ପରେ ପୁଣି ଏକ ପେଜ୍ ଓପନ୍ ହେଇଯିବ ଇ ଚାଲାଣର। ତ ଏଠାରେ ପେମେଣ୍ଟ ଅପସନ୍ରେ ତୁମେ ନିଜର ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍, ହ୍ୱାଟ୍ସଆପ୍, ଅଦର UPI ସାହାଯ୍ୟରେ ମଧ୍ୟ ପେମେଣ୍ଟ କରିପାରିବ ଏବଂ ଏଥିରେ ପେ ବାଇ QR କୋଡ଼୍ରେ ବି ମଧ୍ୟ ପେମେଣ୍ଟ କରିପାରିବ। ତ ମୁଁ ଏଥିରେ ପେମେଣ୍ଟ କରୁଛି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ମୋର ଫୋନ୍ପେ ସାହାଯ୍ୟରେ ପେମେଣ୍ଟଟିକୁ କାଟିବି। ତ ଏଠାରେ ମୁଁ ମୋର UPI ଆଇଡ଼ିଟିକୁ ଦେଇଦେଲି। ଦେଇ ସାରିଲା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରିବ। ମେକ୍ ପେମେଣ୍ଟ ଯେଉଁ ଲେଖାଯାଇଛି, ସେ ମେକ୍ ପେମେଣ୍ଟ ଉପରେ କି କ୍ଲିକ୍ କରିବ। ହେଲା, ତ ମେକ୍ ପେମେଣ୍ଟ ଉପରେ ମୁଁ କ୍ଲିକ୍ କରିଦେଉଛି। ତ ଏଠାରେ ମୋର ପେମେଣ୍ଟଟି କମ୍ପ୍ଲିଟ୍ ହେଇଯାଇଛି। ପେମେଣ୍ଟଟି କମ୍ପ୍ଲିଟ୍ ହେଇସାରିଲା ପରେ ତଳେ ଏଠି ଡାଉନଲୋଡ଼ର ଅପସନ୍ ଅଛି ଏବଂ ପ୍ରିଣ୍ଟର ଅପସନ୍ ଅଛି। ତୁମେ ଯଦି ପ୍ରିଣ୍ଟ କରିବାକୁ ଚାହୁଁଥିବ, ତ ପ୍ରିଣ୍ଟକୁ ଏହାକୁ PDF ସାହାଯ୍ୟରେ ଏହାକୁ ନିଜ ଫୋନ୍ରେ ସେଭ୍ କରିପାରିବ। ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଥିବ, ଡାଉନଲୋଡ଼ ବି କରିପାରିବ। ତ ଇଏ ରହିଲା ଚାଲାଣର ରିସିପ୍ଟଟି। ତ ଏହି ରିସିପ୍ଟଟିକୁ ତୁମେ ନିଜ ମୋବାଇଲରେ ସେଭ୍ କରି ମଧ୍ୟ PDF ସାହାଯ୍ୟରେ ରଖିପାରିବ। ତ ଏହାପରେ ବ୍ୟାକ୍। ତ ଫ୍ରେଣ୍ଡସ୍, ଚାଲାଣଟିକୁ PDF କରି ରଖି ସାରିଲା ପରେ ଏଠାରେ ଏହାପରେ କ'ଣ କରିବେ? ଏହାପରେ ହୋମ୍ ପେଜ୍କୁ ଚାଲି ଆସିବେ। ହୋମ୍ ପେଜ୍କୁ ଆସିଲା ପରେ ଏଠି ଯେଉଁ ଆପ୍ଲିକେସନ୍ର ଷ୍ଟାଟସ୍ ରହିଅଛି, ଉପରେ ଦେଖିପାରୁଥିବେ, ଏଠି ଯେଉଁ ଆପ୍ଲିକେସନ୍ର ଷ୍ଟାଟସ୍ ଏଠି ରହିଅଛି, ଏହା ଉପରେ କ୍ଲିକ୍ କରିବେ ନିଜର ଆପ୍ଲିକେସନ୍ର ଷ୍ଟାଟସ୍ ଦେଖିବା ପାଇଁ। ଓକେ, ତ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ତ ଅନ୍ୟ ଏକ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠାରେ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ଏଠି କହୁଛି। ଏଠାରେ ଆପ୍ଲିକେସନ୍ ନମ୍ବର ଦେଇଦେବେ ଏବଂ ଡେଟ୍ ଅଫ୍ ବାର୍ଥ ଦେଇ ତଳେ କ୍ୟାପଚାଟିକୁ ଫିଲ୍ କରିଦେବେ। ଏଠାରେ ମୁଁ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ତ ଫ୍ରେଣ୍ଡସ୍, ଏଠାରେ ମୁଁ application number, date of birth ଏବଂ କ୍ୟାପଚାଟିକୁ ଫିଲ୍ କରିଦେଇଛି। କ୍ୟାପଚାଟିକୁ ଦେଇସାରିଲା ପରେ ତଳେ ଯେଉଁ ସବମିଟ୍ର ଅପସନ୍ ଅଛି, ସେ ସବମିଟ୍ର ଅପସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ର ଅପସନ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଲୋଡ଼ିଂ ନେବ ଏବଂ ତାପରେ ଅନ୍ୟ ଏକ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ଏଠି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ତୁମର ଆପ୍ଲିକେସନ୍ଟି ଏଠି ଓପନ୍ ହେଇଯିବ। ଆପ୍ଲିକେସନ୍ଟି ଖୋଲିଯିବ। ଖୋଲି ସାରିଲା ପରେ ଏଠି ଦେଖିପାରୁଥିବ, ମୋର ଯେତେ ବି ଆପ୍ଲିକେସନ୍କୁ ଯେତେବେଳେ ଆପ୍ଲାଏ କରାଯାଉଥିଲା, ତ ଯେତେ ବି ଷ୍ଟେପ୍ ଥିଲା, ସେ ସବୁ ଷ୍ଟେପ୍ ଗୁଡ଼ିକ ଏଠାରେ କମ୍ପ୍ଲିଟ୍ ହେଇସାରିଛି। ସେଠାରେ ସବୁ ଷ୍ଟେପ୍ କମ୍ପ୍ଲିଟ୍ ହେଇଗଲା ପରେ ତାପରେ ତୁମକୁ LL ଏକ ସ୍ଲଟ୍ ବୁକିଂ କରିବା ପାଇଁ ପଡ଼ିବ ଏବଂ ସ୍ଲଟ୍ ବୁକିଂ କଲା ପରେ ହିଁ ଆପଣ ଯାଇ RTO ଅଫିସରେ ଟେଷ୍ଟ ଦେବେ। ଓକେ, ସ୍ଲଟ୍ ବୁକିଂ କରିବା ପାଇଁ ଅନ୍ୟ ଏକ ଭିଡ଼ିଓ ମଧ୍ୟ ମୁଁ ନେଇ ଆସିବି ଏଇ ଚ୍ୟାନେଲରେ, ତ ଆପଣମାନେ ସେଟାକୁ ଯାଇ ମଧ୍ୟ ଦେଖିପାରିବେ। ତ ଇଏ ଥିଲା LL ଆପ୍ଲାଏର step by step process. ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଜୟ ହିନ୍ଦ।